ଶିବଙ୍କ ଲିଙ୍ଗରେ ବା ଶିବଙ୍କ ଫଟୋରେ, ଗଣେଶ ମୂର୍ତ୍ତିରେ ବା ଗଣେଶଙ୍କ ଫଟୋରେ, ଲକ୍ଷ୍ମୀଙ୍କ ମୂର୍ତ୍ତିରେ ବା ଲକ୍ଷ୍ମୀଙ୍କ ଫଟୋରେ, ଦୁର୍ଗାଙ୍କ ମୂର୍ତ୍ତିରେ ବା ଦୁର୍ଗାଙ୍କ ଫଟୋରେ କେବେ ତୁଳସୀ ଚଢେଇବେ ନାହିଁ। ମନେ ରଖିଥିବେ, ଏଇ ଚାରୋଟି ଜାଗାରେ ତୁଳସୀ କେବେ ଚଢେଇବେନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଆମ ଠାକୁର ଘରେ ବିଭିନ୍ନ ପ୍ରକାର ଠାକୁର ରଖନ୍ତି। ଜଗନ୍ନାଥ ରଖନ୍ତି, କୃଷ୍ଣ ରଖନ୍ତି, ଶିବ ରଖନ୍ତି, ଦୁର୍ଗା ରଖନ୍ତି, ଗଣେଶ ରଖନ୍ତି, ମା ସରସ୍ୱତୀଙ୍କୁ ରଖନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ରଖନ୍ତି, ନାରାୟଣ, ଲକ୍ଷ୍ମୀ ସମସ୍ତଙ୍କୁ ରଖନ୍ତି, ହନୁମାନ ଆମେ ପୂଜା କରନ୍ତି। ସମସ୍ତଙ୍କ ଠାକୁର ଘରେ ସବୁ ଦେବାଦେବୀମାନେ ଅଛନ୍ତି। ଆମର ବିଶ୍ୱାସ ଅଛି, ଆମ ଠାକୁର ଘର ଠିକ୍ ଥିବ, ଆମ ଠାକୁର ଠିକ୍ ଥିବେ ତ ଆମେ ବି ଠିକ୍ରେ ରହିବା। ଏଇଟା ଆମର ବିଶ୍ୱାସ। ଆମ ବିଶ୍ୱାସ ବି ବଳବତ୍ତର ରହିବା ଦରକାର। ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲେ ମଣିଷ କେବେ କଷ୍ଟ ପାଏ ନା। କିନ୍ତୁ ମନେ ରଖିବେ ଆଜ୍ଞା, ଠାକୁର ପୂଜା ଆପଣମାନେ ଯେତେବେଳେ ବି କରୁଛନ୍ତି, ଠାକୁର ପୂଜା କଲାବେଳେ ଶିବ, ଗଣେଶ, ଲକ୍ଷ୍ମୀ, ଦୁର୍ଗା, ମା ଦୁର୍ଗାଙ୍କର ଏ ପର୍ବ ଚାଲିଛି, ମନେ ରଖିଥିବେ, ଶିବଙ୍କ ଲିଙ୍ଗରେ ବା ଶିବଙ୍କ ଫଟୋରେ, ଗଣେଶ ମୂର୍ତ୍ତିରେ ବା ଗଣେଶଙ୍କ ଫଟୋରେ, ଲକ୍ଷ୍ମୀଙ୍କ ମୂର୍ତ୍ତିରେ ବା ଲକ୍ଷ୍ମୀଙ୍କ ଫଟୋରେ, ଦୁର୍ଗାଙ୍କ ମୂର୍ତ୍ତିରେ ବା ଦୁର୍ଗାଙ୍କ ଫଟୋରେ କେବେ ତୁଳସୀ ଚଢେଇବେ ନାହିଁ। ମନେ ରଖିଥିବେ, ଏଇ ଚାରୋଟି ଜାଗାରେ ତୁଳସୀ କେବେ ଚଢେଇବେନି। ଏବଂ ସ୍ନାନ ପୂର୍ବରୁ ବା ଗାଧେଇବା ପୂର୍ବରୁ କେବେ ତୁଳସୀ ଚୟନ କରିବେ ନାହିଁ। ଗାଧେଇବା ପରେ ତୁଳସୀ ଚୟନ କରିବେ ଏବଂ ଏଇ ଚାରି ମୂର୍ତ୍ତିକୁ କେବେ ତୁଳସୀ ଦେବେ ନାହିଁ। ପାଳନ କଲେ ମଙ୍ଗଳ ହେବ।